ପକ୍ଷରୁ ଓଡ଼ିଶାର ସୁପରିଚିତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ବସନ୍ତ ଦାସଙ୍କ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନାରେ ଏକ ଭିନ୍ନ ସ୍ୱାଦର କ୍ୟାସେଟ୍ ମୋ ମା କଳିଙ୍ଗ ଫାଷ୍ଟ ନ୍ୟୁଜ୍ ଷ୍ଟୁଡିଓରେ ଉନ୍ମୋଚନ ହୋଇଯାଇଛି। ମାଙ୍କ ଉଦ୍ଦେଶ୍ୟରେ ଗୀତିକାର ତୃପ୍ତିମୟୀ ଜେନା ତାଙ୍କ କଲମ ମୁନରେ ସୁନ୍ଦର ଭାବରେ ଲେଖିଥିଲା ବେଳେ ଆଦ୍ୟାଶା ଓ ଅନ୍ୟନ୍ୟା ଗୀତଟିକୁ ଗାଇଛନ୍ତି। ପ୍ରକୃତ କଳାକାର ତଥା ଗୀତିକାର, କଣ୍ଠଶିଳ୍ପୀ, ଅଭିନୟ ଏବଂ ନୃତ୍ୟରେ ପାରଙ୍ଗମ ଥିବା କଳାକାରମାନଙ୍କୁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ପକ୍ଷରୁ ସୁଯୋଗ ଦେବାର ପ୍ରୟାସ ଜାରି ଅଛି। ମୋ ମା କ୍ୟାସେଟ୍ ଉନ୍ମୋଚନ କାର୍ଯ୍ୟକ୍ରମରେ ଅତିଥି ଭାବରେ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଅଭିନେତା ଅଭିରାମ ନାୟକ, ଅଭିନେତ୍ରୀ ତପସ୍ୱିନୀ ନାୟକ, କଳିଙ୍ଗ ଫାଷ୍ଟ ନ୍ୟୁଜ୍ର ନିର୍ଦ୍ଦେଶକ ଦିଲୀପ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ।
ହେ ମା, ହେ ମା, ହେ ମା, ହେ ମା,
ହେ ମା, ହେ ମା, ହେ ମା, ହେ ମା।
ତୃପ୍ତି ପାଠ ବେଶୀ ନ ପଢ଼ିଥିଲେ ମଧ୍ୟ ଏତେ ଭାବଭରା ଭକ୍ତି ସହକାର ଭଜନଟି ଲେଖିଛି ମାଆକୁ ନେଇ, ଯେଉଁଟାକି ତାକୁ ଶୁଣିଲେ ଅନ୍ୟମାନେ ଜାଣିପାରିବେ ପ୍ରକୃତରେ ସେ ଗୀତରେ କ'ଣ ଅଛି। ସାଧାରଣତଃ ସଙ୍ଗୀତ ମନକୁ ଯେତେ କଷ୍ଟ ଥାଉ, ଦୁଃଖ ଥାଉ, ଲାଘବ କରିଥାଏ। କିନ୍ତୁ ଏ ଯେଉଁ ସଙ୍ଗୀତଟା ଯେଉଁ ଢଙ୍ଗରେ ଲେଖିଛି ସିଏ, ବାପା ଥିଲା ପୁଅ ସଭାରେ ହାରେ ନା, ମାଆର କୋଳରେ ଯିଏ ଥାଏ ସେ ମଧ୍ୟ ଜଗତ ଜିତେ, ସେଇ ଭାବବେଗକୁ ନେଇ ଯେଉଁ ସଙ୍ଗୀତଟି ସେ ରଚନା କରିଛି। ତେଣୁ ମୁଁ କାହିଁ ଆଉ ଯିବି ମନ୍ଦିର, ମୋ ପାଇଁ ମୋ ପିତାମାତା ବଡ଼ ଠାକୁର। ତେଣୁ ସେ ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ ଭଜନଟି ଲେଖିଛି, ମୋତେ ବିଶ୍ୱାସ ହେଉଛି ନିଶ୍ଚିନ୍ତ ଭାବେ ଏଇଟା ଓଡ଼ିଶାରେ ଏବଂ ଭାରତବର୍ଷରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବ ଏବଂ ସାହିତ୍ୟିକା ତୃପ୍ତିମୟୀ ଜେନା ଉତ୍ତରୋତ୍ତର ଉନ୍ନତି ଆମେ ଚାହୁଁ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ କୁମାର ଦାସ। ମୋର ବନ୍ଧୁ ଦିନେଶ ବାବୁ, ଦୁଇ ଜଣ ବନ୍ଧୁ, ଆମେ 30 ବର୍ଷର ବନ୍ଧୁ। ଏପର୍ଯ୍ୟନ୍ତ ଆମର ଏଇ ଅତୁଟ ସ୍ନେହ ଶ୍ରଦ୍ଧା ଭରି ରହିଛି। ଯେତେବେଳେ ତୃପ୍ତି ଗୀତଟି ଲେଖିଥିଲା, ସେତେବେଳେ କହିଲେ, ସାର୍, ଗୋଟେ ଭଲ ଗୀତଟି ମୁଁ ଲେଖିଛି। ଏମିତି କବିତା ଆସରରେ ଦିନେ ଭେଟ ହେଲେ, କହିଲେ, ମୁଁ ଗୋଟେ ଗୀତ ଲେଖିଛି ସାର୍, ଟିକେ ସ୍ୱର କରନ୍ତୁ। କହିଲେ, ହଉ, ଗୀତ ଦେ ଦେଖିବା। ତାପରେ ଗୀତ ଲେଖିଲା ପରେ ମୋ ମନ ଟିକେ ଆନ୍ଦୋଳିତ ହେଲା। ମୁଁ କହିଲି, ଗୀତଟାକୁ କ୍ୟାସେଟ୍ କରିବା। ତାକୁ କହିଲା ପରେ ସେ ଗୀତଟି ପଠାଇଥିଲା। ଗୀତ ମଧ୍ୟ ଦୁଇ ବନ୍ଧୁ ଆମେ ଦିନେଶ ବସନ୍ତ ସ୍ୱର କରିଥିଲୁ। ସ୍ୱର କଲା ପରେ ସେଟା BM ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଗଲା ଏବଂ ସେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଛାଡ଼ିବା ପାଇଁ ପ୍ରୟାସ ମଧ୍ୟ ତୃପ୍ତି କଲା। ତାପରେ ରେକର୍ଡ଼ିଂ ହୋଇ ଗୀତଟି ପ୍ରକାଶ ପାଇଛି। ଆଜି ମଧ୍ୟ ତା'ର ଉଦ୍ଘାଟନ ଉତ୍ସବ। ଆଉ ଉଦ୍ଘାଟନ ଉତ୍ସବରେ ପ୍ରଦୀପ ସାର୍ ଆମର ଅଛନ୍ତି, ଅଭିରାମ ସାର୍ ଅଛନ୍ତି, ଆଉ ତପସ୍ୱିନୀ ଅଛନ୍ତି ଏବଂ କଳିଙ୍ଗ ନ୍ୟୁଜ୍ର ବନ୍ଧୁମାନେ ଅଛନ୍ତି। ଯାହା ହଉ, ଆଜି ବହୁତ ଖୁସିର କଥା, ଆଜି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ଆଜି ଉଦ୍ଘାଟନୀ ଉତ୍ସବରେ ଏଇ କ୍ୟାସେଟ୍ ଉନ୍ମୋଚନ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଦିନେଶ ମଲ୍ଲିକ। ଆଜି ଆମର କ୍ୟାସେଟ୍ ଉନ୍ମୋଚନ ଉତ୍ସବରେ ସଙ୍ଗୀତ ମୂର୍ଚ୍ଛନା ପକ୍ଷରୁ ଆଜି ମୋ ମା ଗୋଟେ ସୁନ୍ଦର ଭଜନ କ୍ୟାସେଟ୍ ଉନ୍ମୋଚିତ ହେଇଯାଇଛି। ଏଥିରେ ଆମେ ଦୁଇ ଜଣ ବନ୍ଧୁ ଦିନେଶ ବସନ୍ତ ବୋଲି ଯୋଡ଼ି ଏ ଗୀତର ନିର୍ଦ୍ଦେଶନା ଦେଇଛୁ। ଗୀତକୁ ଲେଖିଛନ୍ତି ଜଣେ ସଫଳ କବୟିତ୍ରୀ, ନୂଆ ନୁହେଁ, ପୁରୁଣା ଗୀତିକାର, କିନ୍ତୁ ଗୀତ ପ୍ରତି ମନ ବଳେଇ ନଥିଲେ। ବସନ୍ତଙ୍କ ପ୍ରେରଣାରେ ସେ ଗୋଟେ ଗୀତ ଲେଖିଥିଲେ। ସେ ମାଆଙ୍କ ଉଦ୍ଦେଶ୍ୟରେ ମୋ ମା ବୋଲି ଯେଉଁ କ୍ୟାସେଟ୍ର ଶୀର୍ଷ ଗୀତ ଲେଖିଛନ୍ତି ତୃପ୍ତିମୟୀ ଜେନା ମ୍ୟାଡ଼ାମ୍। ଅଭିନୟ କରିଛନ୍ତି ତପସ୍ୱିନୀ ନାୟକ, କୋରିଓଗ୍ରାଫର ଭାବରେ ଆମ ଗଣ୍ଡ ଅଛନ୍ତି। ଆମ ଗଣ୍ଡେ ବରିଷ୍ଠ ସାହିତ୍ୟିକ ଆଇନଜୀବୀ ପ୍ରଦୀପ୍ତ କୁମାର ଦାସ ଏବଂ ଅଛନ୍ତି।
ଆଜି ଏ ଯେଉଁ ମାଆଙ୍କ ଉପରେ ଗୀତ ଆମର କବୟିତ୍ରୀ ତଥା ଗୀତିକା ତୃପ୍ତିମୟୀ ଜେନା ଯାହା ଲେଖିଲେ, ଏହା ଏକ ନିଶ୍ଚିନ୍ତ ଆନ୍ଦୋଳନ ସୃଷ୍ଟି କରିବ ଭାରତବର୍ଷରେ। କାରଣ ବିଭିନ୍ନ ଦେବାଦେବୀଙ୍କ ଅର୍ଥରେ ସଙ୍ଗୀତ ରଚନା ହେଇଛି, ଆଧୁନିକ ସଙ୍ଗୀତ ପ୍ରେମ, ଦୈହିକ ପ୍ରେମକୁ ନେଇ ଲେଖା ହେଇଛି। କିନ୍ତୁ ଆଜି ମା ଯେଉଁ ନେଗ୍ଲେକ୍ଟ ହେଇଯାଇଛି, ତାଙ୍କ ଉଦ୍ଦେଶ୍ୟରେ ପ୍ରଥମ ଆନ୍ଦୋଳନ କରିଛନ୍ତି ଓଡ଼ିଶାରେ ତୃପ୍ତିମୟୀ ଜେନା। ଆଶା କରୁଛୁ ଏ ସଙ୍ଗୀତ ନିଶ୍ଚିନ୍ତ ସମସ୍ତଙ୍କ ମନ ଛୁଇଁବ ଏବଂ ତାଙ୍କର ଲେଖନୀ ଆହୁରି ଉଜ୍ଜୀବିତ ହେବ ଏବଂ ଆହୁରି ଆହୁରି ଭଲ ଉତ୍କର୍ଷ ଆଣିଦେବ। ଆମ ଭାବମୟ ଭାବାବେଗକୁ ସେ ନିଶ୍ଚିନ୍ତ ମା ବାପାଙ୍କ ପାଖରେ ତୋଳି ଗଢ଼ିବ ଏବଂ ଆଦର୍ଶ ପରିବାର ଗଠନ ପାଇଁ ଏହା ଏକ ପରିଚାୟକ ହେବ। ଏହା ହିଁ ଆମେ ଆଶୀର୍ବାଦ କରୁଛୁ ଏବଂ ଭଗବାନଙ୍କୁ ଡାକୁଛୁ ତାଙ୍କର ଲେଖନୀ ଆହୁରି ସୁଦୃଢ଼ ହେଉ।
ନମସ୍କାର, ମୁଁ ତପସ୍ୱିନୀ ନାୟକ, ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲର କୋରିଓଗ୍ରାଫର। ଆଜି ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ, ତୃପ୍ତିମୟୀ ଜେନାଙ୍କର ଲେଖା, ବହୁତ ସୁନ୍ଦର ଲେଖା। ସେ ଆଗରୁ ସାହିତ୍ୟିକ ଥିଲେ, ସାହିତ୍ୟ ଉପରେ ଲେଖାଲେଖି କରୁଥିଲେ, କବିତା ଲେଖୁଥିଲେ। ଏବେ ଯେଉଁ ଭଜନଟି ଲେଖିଛନ୍ତି ମାଆଙ୍କ ଉଦ୍ଦେଶ୍ୟରେ, ବହୁତ ଭଲ ହେଇଛି। ସମସ୍ତଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ମୋତେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ଏଇ ଗୀତ କୋରିଓଗ୍ରାଫି କରିବା ପାଇଁ ଦିଆହେଇଛି ଆଉ ନିଜେ ବି ମୁଁ ଅଭିନୟ କରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଧୁନିକ ଭଜନ ଏମିତି ଆଲବମ୍ ବହୁତ ଗୀତ ତ କରିଛୁ, ହେଲେ ଏଇ ଗୀତ ସବୁଠୁ ଭଲ ହେଇଛି। ମାନେ ଗୋଟେ ନୂଆ ଗୀତ, ଯୁଗ ହିସାବରେ କିଛି ଭଲ କରିବାକୁ ଚାହିଁଛୁ, କିଛି ଖରାପ ଜିନିଷ ନାହିଁ। ମାଆଙ୍କ ଉଦ୍ଦେଶ୍ୟରେ ଗୀତ, ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୀତଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.
ନମସ୍କାର, ଗୀତିକାର ତୃପ୍ତିମୟୀ ଜେନା। ପ୍ରଥମ ଗୀତ ରେକର୍ଡ଼ିଂ ମାଙ୍କ ଉଦ୍ଦେଶ୍ୟରେ। ଏଇ ଗୀତଟି ଲେଖିବା ଭିତରେ କିନି ମୋର ମା ଦେହାନ୍ତର 7 ଦିନ ଭିତରେ ମୁଁ ଏ ଗୀତଟିକି ଲେଖିଥିଲି। ଆଉ ମୁଁ କେବେ ବିଶ୍ୱାସ କରିନଥିଲି କି ଗୀତଟି ରେକର୍ଡ଼ିଂ କରିପାରିବି ବୋଲିକିରି। ଯାହା ହଉ, ଆମର ଦିନେଶ ସାର୍ ଏବଂ ବସନ୍ତ ସାର୍ଙ୍କ ସହିତ ଦେଖା ହେବା ଭିତରେ ଗୀତଟିକି ରେକର୍ଡ଼ିଂ କରିପାରିଛି। ମୋତେ ବି ବହୁତ ସପୋର୍ଟ କରିଛନ୍ତି। ଯେମିତି ଗୋଟେ ଘର ନିର୍ମାଣ ପୂର୍ବରୁ ଗୋଡ଼ି, ବାଲି, ସିମେଣ୍ଟର ଆବଶ୍ୟକତା ଥାଏ, ସେମିତିକିନି ଆମ ସଙ୍ଗୀତ ମୂର୍ଚ୍ଛନା ପରିବାର ମୋତେ ବହୁତ ସପୋର୍ଟ କରିଛନ୍ତି ଏ ଗୀତଟି ରେକର୍ଡ଼ିଂ କରିବା ପାଇଁକି। ସବୁଠୁ ବଡ଼ର ଖୁସିର କଥା କି ମୋ ଗୁରୁଙ୍କ ପାଖରେ ମୁଁ ଅଛି, ଯେହେତୁ ପ୍ରଦୀପ ଭାଇ ମୋ ବଡ଼ ଭାଇ ଗୁରୁ ମୋର। ଆଉ ପ୍ରତ୍ୟେକଟି ଶବ୍ଦ ଯେତେବେଳେ ବି ମୋର କିଛି ବି ଭୁଲ ଥାଏ, ସଭା ସମିତିରେ ମୋତେ ସାଙ୍ଗେ ସାଙ୍ଗେ ସେଇଠି କୁହନ୍ତି। ତାଙ୍କରି ଭୁଲରୁ ଧୀରେ ଧୀରେ ମୁଁ ସୁଧୁରିକିନି ଏମିତିକିନି ଲେଖା ଗୋଟେ ଆପଣଙ୍କ ଉପସ୍ଥାପନ କରିପାରିଛି।